ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି? ଦେଖନ୍ତୁ, ଆଜି ସକାଳୁ ବହୁତ ଜୋର ବର୍ଷା ହେଉଛି। ଆଉ ସକାଳୁ କ'ଣ, ରାତି ବୋଧେ 2ଟା 3ଟାରୁ ବର୍ଷା ହେଉଛି। ଆଜି ଲେଟ୍ରେ ବି ସମସ୍ତେ ଉଠିଲୁ। ବାହାରେ ପାଣି, ବର୍ଷା, କାଦୁଅ। ଆଉ ଏଇଟା ଟାଇମ୍ ହେଇଯିବ କେତେଟା ହେଇଗଲାଣି ଆସିକି ଟାଇମ୍ ଦିନ 10ଟା, 9ଟା 10ଟା ହେଇଗଲାଣି। ତାପରେ ମୁଁ ଯାଉଛି ରୋଷେଇ କରିବି। କରେଣ୍ଟ ନଥିଲା, ଅନ୍ଧାର ହେଇଛି, ଟର୍ଚ୍ଚ ମାରିକିନା ରୋଷେଇ କରୁଛି। ଯେ ବର୍ଷା ପାଗ ନା, ବର୍ଷା ପାଗରେ କ'ଣ ରୋଷେଇ ହେବ ମୁଁ ଦେଖାଉଛି। ଦେଖନ୍ତୁ, ମୋ ଭାତ ହେଇଗଲାଣି, ଭାତ ଗାଳିଦେଲି। ତାପରେ ଆଜି କୋଳଥ ଡାଲି କରିବି। ବର୍ଷା ଦିନେ ନା କୋଳଥ ଡାଲି ଖାଇବାକୁ ବହୁତ ଭଲ ଲାଗେ। ଆଉ ବର୍ଷା ଦିନ ପରିବା ଜାଣିଛନ୍ତି, ଏଇ ଯେଉଁ ଛଚିନ୍ଦ୍ରା, ଜହ୍ନି, ଭେଣ୍ଡି, ଶାଗ, ଏସବୁ ବର୍ଷା ଦିନେ ବହୁତ ଭଲ ଲାଗେ। ତ ଆଜି ମୁଁ ଛଚିନ୍ଦ୍ରାର ଗୋଟେ ନୂଆ ଆଇଟମ୍ କରିବାକୁ ଯାଉଛି। ଦେଖନ୍ତୁ, ମୋ ଛଚିନ୍ଦ୍ରା ଆଇଟମ୍ଟା ଯଦି ଭଲ ଲାଗିବ ତାହେଲେ ଦେଖିବେ।
କଡ଼େଇରେ କିଛି ଫୁଟଣ ପକାଇ ନେବେ, ଏମିତି ସୋରିଷ, ଲଙ୍କା, ଯାହା ବି ଆପଣଙ୍କୁ ପସନ୍ଦ, ତାହେଲେ ଫୁଟାଇ ନେବେ ସେଥିରେ। ତାପରେ ଯେଉଁ ଛଚିନ୍ଦ୍ରା ଧୋଇକି କାଟିକି ରଖିଥିବେ, ଛଚିନ୍ଦ୍ରା ବହୁତ ପାଣି ବାହାରେ। ଆଗେ ଛଚିନ୍ଦ୍ରାକୁ ଚୋପା ଚାଞ୍ଚି ଦେବେ, ତାପରେ ଛଚିନ୍ଦ୍ରାକୁ ଗୋଟା ଧୋଇଦେବେ, ତାପରେ କାଟିବେ। ଯଦି ପାଣି ବହୁତ କମ୍ ବାହାରେ, ମୁଁ ସେମିତି ଧୋଇକି କାଟେ। ତାପରେ ସେଥିରେ ଆଳୁ ବି ଗୋଟେ ପକାଇଛି, ଲୁଣ ହଳଦୀ ପକାଇ ଦେଉଛି। ଲୁଣ ହଳଦୀ ପକାଇ ସାରିଲା ପରେ ତାକୁ ଆକ୍ଚୁଆଲି ସେଇଟା ଟିକେ ଭାଜିଦେଲେ ଭଲ ଲାଗେ। ଏମିତି ଟିକେ ଖରଡ଼ି ଦେଲେ ସେଥିରୁ ଟିକେ ପାଣି ମରିଯିବ। ତାପରେ ତାକୁ ଘୋଡ଼େଇ ଦେଲେ ଆଳୁ ବି ସିଝିବ, ସେଥିରୁ ପାଣି ବି କିଛି ବାହାରିଯିବ। ଦେଖନ୍ତୁ, ମୁଁ ପଛରେ ଧୋଇକିରି ବି ପାଣି ଏତେ ବାହାରିଲା। ଆଉ ଯାହା ବି ରାଇ କରନ୍ତୁ କି ବେସର କରନ୍ତୁ, ଖଟା ଖଟା ଟିକେ ଲାଗିଲେ ଭଲ ଲାଗିବ। ସେଥିପାଇଁ ମୁଁ 3ଟା ଟମାଟୋ କାଟିଛି। ତାପରେ ଟମାଟୋକୁ ସେଥିରେ ପକାଇଦେଲା। ଆଉ ବାଟଣ ବାଟିଛି ସୋରିଷ, ରସୁଣ, ଜିରା ଆଉ କଞ୍ଚା ଲଙ୍କା। ବାବା ଆମର ଶୁଖିଲା ଲଙ୍କା ଖାଆନ୍ତିନି, ଅଧିକା ରାଗ ହୁଏ, କିନ୍ତୁ କଞ୍ଚା ଲଙ୍କାଟା ଏତେ ରାଗ ହୁଏନି। ଗୋଟେ ଦୁଇଟା କଞ୍ଚା ଲଙ୍କା ବାଟିଦିଏ। ଆଉ ତ ବାଟି ଦେଇଥିଲି, ଆଉ ଟିକେ ସେଥିରେ ହଳଦୀ ଗୁଣ୍ଡ ପକାଇଦେଲି। ଆଉ କାରଣ ସିଏ ଯେତେବେଳେ ଛଚିନ୍ଦ୍ରା ଭଜା ହେଇଥିଲା, ସେଥିରେ ହଳଦୀ ଗୁଣ୍ଡ ପକାଇଥିଲା ଆଉ ପକା ହେଇଥିଲା, ସେଇଥିପାଇଁ ଏଥିରେ କମ୍ ହଳଦୀ ଗୁଣ୍ଡ ପକାଇଲି, ବେସରଟା ଦେଲି। ତାପରେ ତାକୁ ଗୋଳେଇ ଗାଳେଇକି ଆରାମସେ ସେମିତି, କାରଣ ବେସର ଦେଲେ ସେ ଆଉ ଟିକେ ପାଣି ବି ବାହାରିବ। ଦେଖନ୍ତୁ କେତେ ପାଣି ବାହାରି ଯାଇଛି। ଆଉ ତାକୁ ଘୋଡ଼ା ଘୋଡ଼ି କରିଦେଲେ ସିଝିଗଲା। ଅଲରେଡ଼ି ମୋର ଛଚିନ୍ଦ୍ରା ରାଇ ହେଇଗଲାଣି। ହଁ, ଦେଖନ୍ତୁ, ଆପଣ କେମିତି କ'ଣ ଛଚିନ୍ଦ୍ରା ରୋଷେଇ କରନ୍ତି କହିବେ। ମୁଁ ତ ମାନେ ଯେମିତି ଯିଏ ବି ରୋଷେଇ କରିପାରନ୍ତି, ବହୁତ ପ୍ରକାର ଛଚିନ୍ଦ୍ରା ରୋଷେଇ କରନ୍ତି।
ତ ଦେଖନ୍ତୁ, କୋଳଥ ଡାଲି କରିଥିଲି ନା, ଛୁଙ୍କ କରାହେବ। ତ କିଛି ତେଲ ନେଇଗଲି, ସେଥିରେ କିଛି ସୋରିଷ ପକାଇଦେଲି। ଆକ୍ଚୁଆଲି ସୋରିଷ ଫୁଟଣଟା ବହୁତ ଭଲ ଲାଗେ କୋଳଥ ଡାଲିରେ। ଲଙ୍କା କିଛି ଖଣ୍ଡ କରି ପକାଇ ନେବେ। ତାପରେ ଆଉ କଞ୍ଚା ଲଙ୍କା, ରସୁଣ ଯଦି ଛେଚିଛନ୍ତି ତ ଭଲ କଥା, ନହେଲେ ଖାଲି ରସୁଣ ବି ଛୁଙ୍କ କରିନେବେ। ଆଉ କୋଳଥ ଡାଲିରେ ରସୁଣ ଛୁଙ୍କଟା ବହୁତ ବଢ଼ିଆ ଲାଗେ। ଆଉ କେବେ କରିକି ଏମିତି ଖାଆନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗେ। ଆକ୍ଚୁଆଲି ଆମର ଏଇଟା ଯେଉଁ କୋଳଥ ନା, ଫୁଲବାଣୀ କୋଳଥ ତ ବହୁତ ବଢ଼ିଆ କୋଳଥ ଜାଣିଥିବେ। ତାକୁ ବମ୍ଫା ହେଇକି ଡାଲିକୁ ଶୁଖା ହେଇକି ଭଜା ହୁଏ, ତାପରେ ତାକୁ ଚୋପା ଛଡ଼ା ହୁଏ। ସେଇ ଡାଲି ଏଇଟା ବହୁତ ଶୀଘ୍ର ଏ ଡାଲିଟା ସିଝି ଯାଇଥାଏ। ମୋ ଟେଷ୍ଟ ବହୁତ ବଢ଼ିଆ ଆସେ ଏ ଡାଲି। ଆଉ ହୁଇସିଲ୍ ଦେଲେ ନା, 2ଟା ହୁଇସିଲ୍ରେ ଡାଲି ପୁରା ଫିଟି ଯାଇଥାଏ। ତ ଆମ ଏପଟ ସାଇଡ଼୍ରେ ନା ଆମର ପରିବା ପକାଇକି କୋଳଥ ଡାଲି ହୁଏ। ମୁଁ ଜଷ୍ଟ ଗୋଟେ ବାଇଗଣ, ଗୋଟେ ଟମାଟୋ, ଗୋଟେ ଆଳୁ, ହାଲକା ପରିବା ପକାଇକିନା ତ ଡାଲି କରିନେବେ, ତାପରେ ତାକୁ ଛୁଙ୍କ କରିଦେବେ, ତ ବହୁତ ଭଲ ଲାଗେ। ଆକ୍ଚୁଆଲି ଆମ ସେପଟ ସାଇଡ଼୍ ନା, ମୋ ପୁରୀ କଟକ ସାଇଡ଼୍ରେ ସେସବୁ ସେମିତି କରନ୍ତିନି। ଆମର ଯେଉଁ ଖଟା ମିଠା ଡାଲି ହୁଏ, କିନ୍ତୁ ଆମ ଏପଟେ ପରିବା ଡାଲି ବା ଡାଲମା, କୋଳଥ ଡାଲମା ଏମିତି ହୁଏ। ଟିକେ ପାଣି ପାଣି କରିଥିବେ ତ ବଢ଼ିଆ ହେବ। ଆଉ ଆକ୍ଚୁଆଲି ମୋର ଢାଳିଗଲା, ଡଙ୍କିଟା ବାଜିଗଲା, ଢାଳିଗଲା। ଦେଖନ୍ତୁ, ମୋ କୋଳଥ ଡାଲି ରେଡ଼ି ହେଇଗଲା। ଆପଣ କେମିତି କ'ଣ କରନ୍ତି କହିବେ। ଆମର ତ ଏମିତି ହିଁ ରୋଷେଇ ହେଉଛି। ତାପରେ ଡାଲି ହେଇସାରିଲା ପରେ ଯେ ସେ ଯେଉଁ ରାଇ କରିଥିଲି ନା, ସେଥିରେ ମୁଁ ଚିଙ୍ଗୁଡ଼ି ପକାଇବି। ତ ଚିଙ୍ଗୁଡ଼ି ତ ନୁହେଁ, ଚିଙ୍ଗୁଡ଼ି ଶୁଖୁଆ ଅଛି, ପୁରା ଛୋଟ ଛୋଟ ଚୁନା ଚିଙ୍ଗୁଡ଼ି, ତାକୁ ଧୋଇ ନେଇ ଆସିଥିଲି। ଆଉ ଛୋଟ ଛୋଟ ଚିଙ୍ଗୁଡ଼ିରେ ଏତେ ଧୂଳି ବାଲି ନଥାଏ, ବହୁତ କମ୍ ଥାଏ। ତ ଟିକେ ବତୁରେଇକି ଗରମ ପାଣିରେ ଟିକେ ଧୋଇ ନେବେ, ଭଲ ହେବ। ତ ମୁଁ ଟିକେ ସୋରିଷ ଫୁଟଣ କରିଦେଲି। ତାପରେ ଧୋଇକି ରଖିଛି ଛୋଟ ଛୋଟ ଚିଙ୍ଗୁଡ଼ି, ପୁରା ଛୋଟ ଛୋଟ ଚିଙ୍ଗୁଡ଼ି। ତ ଜହ୍ନି ଆଉ ଛଚିନ୍ଦ୍ରା ମିଶିକିନା କରିଥିଲେ ଭଲ ହେଇଥାନ୍ତା।
ବଟ୍ ମୋ ପାଖେ ଖାଲି ଛଚିନ୍ଦ୍ରା ଥିଲା, ସେଥିପାଇଁ ଖାଲି ଛଚିନ୍ଦ୍ରା ଆଳୁ ଟମାଟୋ କରିଥିଲି। ଦେଖନ୍ତୁ, ଏଇଠି ମୋ ଚିଙ୍ଗୁଡ଼ି କେତେ ଛୋଟ ଛୋଟ ଚିଙ୍ଗୁଡ଼ି ଦେଖନ୍ତୁ, ବହୁତ ଚୁନା ଚିଙ୍ଗୁଡ଼ି। ଆଉ ସେଥିରେ ଗୋଟେ ଗୋଟେ ଛୋଟ ଛୋଟ ମାଛ ବି ଥିଲା। ତାପରେ ଚିଙ୍ଗୁଡ଼ିକି ଭଲ ଲାଗେ ଭାଜିଦେଲେ। ଦେଖନ୍ତୁ, ଭାଜି ହେଇଗଲା। ତାପରେ ଯେଉଁ ଯିଏ ବି ସାଧା ଖାଇବେ, ସେମିତି ରାଇ କରିପାରିବେ, ତାପରେ ସେଥିରେ ଚିଙ୍ଗୁଡ଼ି ପକାଇ ପାରିବେ। ଆକ୍ଚୁଆଲି ମୁଁ ଭାଜି ଦେଇଥିଲି ନା, ତାପରେ ଚିଙ୍ଗୁଡ଼ିରେ ସବୁ ପରିବା ପକାଇଦେଲି। ଦେଖନ୍ତୁ, ମୋ ଛଚିନ୍ଦ୍ରା ଚିଙ୍ଗୁଡ଼ି ରାଇ ରେଡ଼ି ହେଇଗଲା। ଆପଣମାନେ କେମିତି କ'ଣ ଛଚିନ୍ଦ୍ରା ରୋଷେଇ କରନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ମୋ ଛଚିନ୍ଦ୍ରା ରାଇ କେମିତି ଲାଗିଲା, ନିଶ୍ଚୟ କରିକି ବନେଇକି ଘରେ ଖାଇବେ। ତାପରେ ବର୍ଷା ହେଉଛି ନା, ଆମେ ଯାଉଛୁ। ମୋ ଝିଅ ଗାଧେଇନି, ତା ବାବା ବି ଗାଧେଇ ନାହାନ୍ତି, ଗାଧେଇବେ। ତାପରେ ଆମେ ସମସ୍ତେ ଖାଇବୁ। ମୋ ବୋଉ ଆସେ ଖାଇବା ନେବାକୁ, ବୋଉ ବି ଆସିନି ଏପର୍ଯ୍ୟନ୍ତ, ବୋଉକୁ ୱେଟ୍ କରୁଛୁ। ଦେଖନ୍ତୁ, ମୋ ଛଚିନ୍ଦ୍ରା ରାଇ ବହୁତ ସୁନ୍ଦର ଦେଖାଯାଉଛି। ଟମାଟୋ ଅଧିକା ପଡ଼ିଛି ବୋଲି ରେଡ଼୍ ବି ଦେଖାଯାଉଛି, ବେସର ଅଛି ବୋଲି ୟେଲୋ ବି ଦେଖାଯାଉଛି। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। କେବେ ବନେଇକି ଖାଆନ୍ତୁ।
ଏବେ ରୋଷେଇବାସ ସବୁ ସରିଗଲା, ମୁଁ ଯାଉଛି ଦୋକାନକୁ। ଅଛି ଦୋକାନ ଦେଖିଛି, ଦୋକାନରେ ଗଲେ ଗାଧେଇବ। ଗୁଲ ଯା ଗାଧେଇବ। ସେଇ ବାଲ୍ଟି ପାଣିଟା ନେଇଯିବୁ, ଗାଧେଇବୁ। ସେଇ ଯୋଉ ଘୋରା ହେଇଛି ପ୍ଲାଷ୍ଟିକ ବାଲ୍ଟି ପାଣିଟା। ହଁ, ଗାମୁଛା ଘରେ ଅଛି। ମାନେ ବାବା ଯାଇଛନ୍ତି ତୁମୁଡ଼ି ବନ୍ଧ ସଉଦା ଆଣିବାକୁ, ପେଟ୍ରୋଲ ଆଣିବେ। ଆଉ ମୁଁ ଦୋକାନରେ ଅଛି। ଆଜି ବର୍ଷା ହେଉଥିଲା, ସକାଳୁ ଦୋକାନ ଖୋଲା ହେଇନଥିଲା। ଲେଟ୍ରେ ଦୋକାନ ଖୋଲା ହେଲା, 7ଟା 8ଟା ହେଇଯାଇଥିଲା ଦୋକାନ ଖୋଲା ହେଲା ଆସି। ଆଉ ତ ବର୍ଷା ଏବେ ଏବେ ଛାଡ଼ିଲା, ସେ ତୁମୁଡ଼ି ବନ୍ଧ ଗଲେ। ଆଉ ସଉଦା ଆଣିବାର ଥିଲା, ସଉଦା ଆଣିବେ। ଆଉ ପେଟ୍ରୋଲ ବି ଆସିବ, ପେଟ୍ରୋଲ ବି ନାହିଁ। ଆସିଲେ ଗାଧେଇବୁ, ଖାଇବୁ।
ମାନୁ ବାବା ଆସିଗଲେ ସଉଦା ନେଇକିନା, ଆଉ ପେଟ୍ରୋଲ ନେଇ ଆସିଛନ୍ତି, ଆଉ କ'ଣ କୁରକୁରି ଆଣିଥିଲେ, ଆଉ ସଉଦା କ'ଣ ନେଇକିନା ଆସିଥିଲେ। ଆଉ ବର୍ଷା ହେଉଥିଲା ନା, ସବୁ ଓଦା ହେଇଯିବ ବୋଲି ସେଠି ବି ୱେଟ୍ କଲେ। ଟିକେ ବର୍ଷା ଛାଡ଼ିବାରେ ଆସିଲେ। ରେନିକୋଟ୍ ନେଇଥିଲେ, ବଟ୍ ସାମାନ ଓଦା ହେଇଯାଇଥାନ୍ତା ନା। ତ ପେଟ୍ରୋଲ ତ ଡବାରେ ଅଛି, ଚଳିବ। ଆଉ ଆଳୁ ପିଆଜ କ'ଣ ନଥିଲା, ନେଇକିନା ଆସିଲେ। ତାପରେ ଏଇଟା ମୋ ବାବାଙ୍କ ଗାଡ଼ି। ଆକ୍ଚୁଆଲି ବାବାଙ୍କର ସ୍କୁଟି ଅଛି, ଲୁନା ଅଛି। ବାବା ସ୍କୁଟି ନେଇକି ଯାଆନ୍ତି, ସଉଦାପତ୍ର ଆଣନ୍ତି। ଆଉ ଆଙ୍କ ଲୁନା ଦେଇ ଦେଇଛନ୍ତି, ଏ ଲୁନା ନେଇକି ଯାଆନ୍ତି। ତ ଝିଅ ଟ୍ୟୁସନ୍ ବି ଯାଏ ତାଙ୍କ ସାଙ୍ଗେ ସେ ଗାଡ଼ିରେ। ଆଉ ଯାଉଛି, ବାବା ଆସିଲେଣି, ସାମାନ ପତ୍ର ରଖିବେ, ଗାଧେଇବେ, ତାପରେ ଖାଇବୁ। ଆଚ୍ଛା ହଉ ସାଙ୍ଗମାନେ, ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଦେଖନ୍ତୁ, ଛୋଟଟା ଗାଁରେ ଛୋଟ ଭିଡ଼ିଓ ବନାଉଛି, ଛୋଟ ଏକ ଫ୍ୟାମିଲିରେ। ଆଉ ଜାଣିନି ଭୁଲ ହେବ କି ଠିକ୍ ହେବ। ଯଦି ଭୁଲ ହେଇଛି, ମୋତେ ପ୍ଲିଜ୍ କ୍ଷମା କରିଦେବେ। ଆଉ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଛି ନା, ସେତିକି କନଫିଡେନ୍ସ ନାହିଁ, ବହୁତ ନର୍ଭସ୍ ବି ଲାଗୁଛି। ସାମ୍ନାରୁ ଦେଖିକି କିଛି କହି ବି ପାରୁନି, ସେଥିପାଇଁ ଭଏସ୍ ଓଭର୍ ଦେଇ କହୁଛି। କିନ୍ତୁ ଆପଣମାନଙ୍କ ସାହାଯ୍ୟ ସପୋର୍ଟରେ ମୁଁ ନିଶ୍ଚୟ ବହୁତ କିଛି କରିପାରିବି। ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଛୋଟ ହାଉସ୍ ୱାଇଫ୍, ଗୋଟେ ଗୃହିଣୀ, ଘର କାମ ଆଉ ଜାଣିତ ଗୃହିଣୀମାନଙ୍କର କେମିତି କାମ ଘରେ। ଆଚ୍ଛା ସାଙ୍ଗମାନେ, ରଖୁଛି। ଏ ବ୍ଲଗ୍କୁ ଏଇଠି ବନ୍ଦ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜଗନ୍ନାଥ କୃପାରେ ସମସ୍ତେ ଭଲ ଥାନ୍ତୁ। ଜୟ ଜଗନ୍ନାଥ। ବାଏ।